ଦିଗପହଣ୍ଡିରେ ଅଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି? ସମସ୍ତଙ୍କର ଅପେକ୍ଷା କେତେବେଳେ ତାଙ୍କର ମର ଶରୀର ଆସି ପହଞ୍ଚିବ ଏବଂ ସମସ୍ତେ ଟିକେ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, କ'ଣ ରହିଛି ଚିତ୍ର?
ନିଶ୍ଚିତ ମଧୁସ୍ମିତା, ଆମେ ଯଦି କହିବା ଶେଷ ଦର୍ଶନ କରିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଜାତ ହୋଇଛି ଏବଂ ଲୋକମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପହଞ୍ଚିଛନ୍ତି। ଦିଗପହଣ୍ଡି ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ ଏବଂ ତାଙ୍କର ମୋହନା ବ୍ଲକରୁ ମଧ୍ୟ ତାଙ୍କର ଯେଉଁମାନେ ସହକର୍ମୀ ଥିଲେ ଏବଂ କର୍ମୀ ସମସ୍ତେ ପହଞ୍ଚିଛନ୍ତି। ତାଙ୍କର ପ୍ରିୟ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ କରିବା ପାଇଁ ଯେତିକି ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇଛି। ମୁଁ ଦେଖେଇବି ଟିକେ ଭିଜୁଆଲ୍ସ ମଧ୍ୟ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଚିତ୍ର। ଇଏ ବର୍ତ୍ତମାନ ଯେଉଁମାନେ ରାଜ୍ୟ ସାରାରୁ ଯେଉଁମାନେ ଅତିଥିମାନେ ଆସିବେ, ଜିଲ୍ଲା ସ୍ତରରୁ ଯେଉଁ ଅତିଥିମାନେ ଆସିବେ, ଯେଉଁ କର୍ମୀମାନେ ଆସିବେ, ସେମାନଙ୍କ ପାଇଁ ଏ ଯେଉଁ ରହିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯଦି ଏପଟେ ଦେଖେଇବା ତାହେଲେ ଇଏ ହେଉଛି ଏଇ ଯେଉଁ ଷ୍ଟେଜ୍ କରାହେଇଛି, ଏଇ ଯେଉଁ ମଞ୍ଚରେ ସୂର୍ଯ୍ୟ ପାତ୍ରଙ୍କର ଯେଉଁ ଶବକୁ ରଖାଯିବ ଏବଂ ଶେଷ ଦର୍ଶନ କରିବେ କର୍ମୀମାନେ ଏବଂ ତା ସହିତ ସେପଟେ ରହିଛି ତାଙ୍କର ଯେଉଁ ଶବ ଦାହ କରାଯିବ। ଆମ ସହିତ ଯାହା ପୁରା ଯୋଡ଼ି ହେଇଛନ୍ତି, ଅନେକ କର୍ମୀ ମଧ୍ୟ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ତାଙ୍କ ସହିତ ଅନେକ କିଛି କାମ କରିଛନ୍ତି, ତାଙ୍କ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଜ୍ଞା, କ'ଣ କହିବେ? ସୂର୍ଯ୍ୟନାରାୟଣ ପାତ୍ର ଆଉ ନାହାନ୍ତି ଆମ ଗହଣରେ। ଦୀର୍ଘ 35 ବର୍ଷର ରାଜନୈତିକ ଜୀବନ, ଅନେକ କଥା, ଅନେକ ଅପାସୋରା ସ୍ମୃତି, କ'ଣ ରହିଛି ଆପଣ?
ସୂର୍ଯ୍ୟପାତ୍ର 1990ରେ ମୋହନା ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ଥିଲା, ସେ ସମୟରେ ପ୍ରବେଶ କରିଥିଲେ ଏବଂ 90 ମସିହାରେ ପ୍ରଥମେ ବିଧାୟକ ହେଇଥିଲେ। ତାପରେ ମତ୍ସ୍ୟ ପଶୁପାଳନ ବିଭାଗ ମନ୍ତ୍ରୀ ବିଜୁବାବୁଙ୍କ ସରକାରରେ ଥିଲେ। ତାପରେ ସିଏ ଆଉ ପଛକୁ ଫେରି ନାହାନ୍ତି। ଲଗାତାର 1990ରୁ 2023 ପର୍ଯ୍ୟନ୍ତ ସିଏ ଏ ଅଞ୍ଚଳର, ଯଦିଚ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଇଛି, ମୋହନାର କିଛି ଅଂଶ ଗଲା ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ହେଇଛି, ସିଏ ଏଥିରେ ବିଧାୟକ ହିସାବରେ ରହିଛନ୍ତି। ସାଧାରଣ ଲୋକଙ୍କ ସହିତ ମିଶିବା, ସାଧାରଣ ଲୋକଙ୍କର ଜୀବନଯାପନ ସହିତ ନିଜର ଜୀବନଯାପନକୁ ସାମିଲ କରିବା, ବିଭିନ୍ନ ସମୟରେ ଲୋକଙ୍କୁ ଦୂରେଇ ରହିବା ପରିବର୍ତ୍ତେ ଲୋକଙ୍କ ପାଖକୁ ଡାକି
ତାଙ୍କର ସଫଳତାର ସେ ରହସ୍ୟ ସେଇଟା କି 35 ବର୍ଷର ସଫଳତାର ରହସ୍ୟ?
ତାଙ୍କର ସଫଳତାର ରହସ୍ୟ ଧୈର୍ଯ୍ୟ, ଅସୀମ ସହନଶୀଳତା ଏବଂ ଏକାଗ୍ରତାର ସହିତ ଲୋକଙ୍କ ପାଇଁ କାମ କରିବା, ଏ ତିନିଟା ହିଁ ତାଙ୍କର ସଫଳତାର ରହସ୍ୟ।
ଆଜ୍ଞା, କ'ଣ କହିବେ? 35 ବର୍ଷ ରାଜନୈତିକ ଜୀବନ, ନିଶ୍ଚିତ ଭାବେ କହିବା ଯେ ଅଦ୍ୱିତୀୟ ନେତା ମଧ୍ୟ ଗଞ୍ଜାମ ଜିଲ୍ଲା କାହିଁକି ସାରା ରାଜ୍ୟର କେତେ ମୂଲ୍ୟବାନ ନିଜର
ନିଶ୍ଚିତ ଭାବେ ଆଜି ଗଞ୍ଜାମ ଜିଲ୍ଲା କ'ଣ ଓଡ଼ିଶା ପାଇଁ ବଡ଼ କ୍ଷତି ଘଟିଛି। ଯେହେତୁ ଏଠି 7 ଥର ସେଇଠୁ ଆମକୁ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ ମୋହନ ପାତ୍ର, ଦିଗପହଣ୍ଡି 3 ଥର। ସେ ଆମ ବାପା ସହିତ ମଧ୍ୟ, ବାପା ଯେତେବେଳେ ଶିକ୍ଷକତା କରୁଥିଲେ ତାକୁ ଆଣିଥିଲେ, ବାପାକୁ ସେ ରାଜନୀତିକି ଆଣିଥିଲେ, ବାପାକୁ ସରପଞ୍ଚ କରିଥିଲେ। ଆମ ଏରିଆରେ ସବୁ, ମୁଁ ଗୌଡ଼ କମ୍ୟୁନିଟି ହିସାବରେ କହୁଛି, ସବୁ ଗୌଡ଼ ପ୍ରତ୍ୟେକ ଗାଁରେ ଭାଙ୍ଗି ପଡ଼ୁଛନ୍ତି। ପ୍ରତ୍ୟେକ ଗାଁରେ ଗୌଡ଼ ସମାଜ ଘର କରିଛନ୍ତି ଏବଂ ବହୁତ ଆମେ ଗୌଡ଼ ସମାଜ ତରଫରୁ ବହୁତ
ବିଲକୁଲ, ଏତେ ବର୍ଷ ଧରି ନିଜର ଜୀବନକୁ ରାଜନୀତି, ଓଡ଼ିଶା ରାଜନୀତିରେ ସମର୍ପଣ କରିଛନ୍ତି ଏବଂ ଆଜି ସେ ସ୍ମୃତି ହୋଇଯାଇଛନ୍ତି ଏବଂ ତାଙ୍କର ମର ଶରୀରକୁ ବା ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବନ୍ଧୁ ହୁଅନ୍ତୁ, ପରିଜନ ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ ବା ସାଙ୍ଗସାଥି ଏବଂ ନେତା କର୍ମୀଙ୍କ ଭିତରେ ମଧ୍ୟ ଭିଡ଼ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ।